ଜୟ ଜଗନ୍ନାଥ। ପୁଣି ଗୋଟେ ମିନି ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଜେଜେମାଙ୍କର ଏକାଦଶ କ୍ରିୟା। ଏକାଦଶ କ୍ରିୟାରେ ମହାପ୍ରସାଦ ଆଭେଲେବୁଲ୍ ହେବନି, ସେଥିପାଇଁ ଆମର ରୋଷେଇ କରିବା ଆସିକି ରୋଷେଇଆ ବାହାର ରୋଷେଇ ଅମୂଲ୍ୟ ଭାଇନା ଆସିକି ରୋଷେଇ କରିବେ। ସକାଳୁ ସକାଳୁ ଖନ୍ଦାଶାଳକୁ ପରିଷ୍କାର ପରିଚ୍ଛନ୍ନ କରିସାରିବା ପରେ ଅହିଆରେ ସବୁ ଚୁଲାରେ ଆମର ଯେଉଁ କୁଳା ପକାଇଦେଲୁ। ତାପରେ ପରିବାପତ୍ର କଟାକଟି ପାଇଁ ଲେଡ଼ିଜ୍ ସବୁ ଲାଗିଗଲେ। ତାପରେ ଆମର ଆସିଲେ ଅମୂଲ୍ୟ ଭାଇନାଙ୍କ ପୁଅ। ତାଙ୍କର ଯେଉଁ ଜିନିଷ ଦରକାର ଥିଲା ସବୁ କଟାକଟି ରେଡ଼ି କରିସାରିବା ପରେ ଆରମ୍ଭ କଲେ ତାଙ୍କର ରୋଷେଇବାସ କାର୍ଯ୍ୟକ୍ରମ। ରୋଷେଇବାସ କାର୍ଯ୍ୟକ୍ରମ ତାଙ୍କର ସେ ଆରମ୍ଭ କଲେ। ବର୍ତ୍ତମାନ ସେତେବେଳକୁ ହେଲାଣି ଦିନ 2ଟା, ଭୋକରେ ପେଟ କ'ଣ ହେଲାଣି। ତାପରେ ଯୋଡ଼େ ଖିଆପିଆ କରିକି ଦାଣ୍ଡକୁ ଆସିଲେ। ଆସିଲା ବେଳକୁ ରାକେଶ ଆମର ଛୋଟିଆ ଭଜନ ସମାରୋହ ହେବ ଆମର ଜେଜେମାଙ୍କ ଉପଲକ୍ଷେ, ସେଥିପାଇଁ ତାର ସେ ଷ୍ଟେଜ୍ ରେଡ଼ି କରୁଛି। ସନ୍ଧ୍ୟା 6ଟା 6:30 ସୁଦ୍ଧା ଆମର ରୋଷେଇ କାର୍ଯ୍ୟକ୍ରମ ସରିସାରିଥିଲା। ତାପରେ ଆମର ଯେଉଁ ଜାଗାରେ ଆମର 22 ଗୁଣ୍ଠ, ସେଠି ବର୍ତ୍ତମାନ ଖିଆପିଆ କରିବେ, ସେଥିପାଇଁ ସେ ଜାଗାଟା ପରିଷ୍କାର କରିସାରିବା ପରେ ଗେଷ୍ଟ ଆସିଲେ, ତାଙ୍କ ସେ ଖିଆପିଆ କରିକି ଭଜନ ସମାରୋହ ଦେଖିଲେ। ତାପରେ ଆମର ଗାଁର ଲୋକ ଖିଆପିଆ ଆରମ୍ଭ କଲେ। ଖିଆପିଆ ସାରି ସାରିବା ପରେ ଜାଗାଟାକୁ ଆମେ ପରିଷ୍କାର ପରିଚ୍ଛନ୍ନ କଲୁ, କାମ ଦାମ ସାରିଲୁ, ଖିଆପିଆ କଲୁ। ଫୁଲ୍ ଭିଡ଼ିଓ ଆସିବ ଆସନ୍ତାକାଲି 4ଟା ବାଜି 30 ମିନିଟ୍। ଦେଖିବାକୁ ଭୁଲିବେନି। Like, share, subscribe. ଜୟ ଜଗନ୍ନାଥ।